ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗାଳ୍ପିକ ଶିତୁ ଆଚାର୍ଯ୍ୟ ଲେଖିଥିବା ଏକ କାହାଣୀ, ଯାହାର ଶୀର୍ଷକ ରହିଛି ଶ୍ରୀଙ୍ଗାର। ସୋନି ମୋ ସ୍ତ୍ରୀ, ଆମର ପ୍ରେମ ବିବାହ। କଲେଜ କୁଇନ୍ ଥିଲା। ସେବେଠୁ ବେଶ ହୋଇ ନିଜକୁ ସଜେଇବାରେ ଭାରି ସଉକ ତାର। କଲେଜକୁ ବି ଡେରିରେ ଆସେ। ବେଶ ହଉ ହଉ ବେଶ ହଉ ହଉ ବେଳ ପଳାଏ। ବାହାଘର ପରେ ବି ସେଇଆ। ତାର ସବୁ ଗୁଣ ଭଲ ମ, ତାର ସବୁ ଗୁଣ ଭଲ। ଭାରି ମେଳାପି, ସମସ୍ତଙ୍କୁ ନିଜର କରି ପକେଇବ। ରୋଷେଇ ବାସ କୋଉଥିରେ ଖୁଣି ହେବନି। ପୂଜା ପର୍ବରେ ଘରେ କିଛି ଭଲ ମନ୍ଦ ରନ୍ଧା ହେଲେ ସାହି ସାରା ବାଣ୍ଟି ଆସିବ। ସେଇଥିପାଇଁ ତ ଆଜି ଏତେ ଲୋକ ରୁଣ୍ଡ ହେଇଛନ୍ତି। କୁଆଡ଼େ ଯିବାକୁ ଥିଲେ 2 ଘଣ୍ଟା ଆଗରୁ କହିବାକୁ ହେବ ତାକୁ। ସମସ୍ତେ ଅପେକ୍ଷା କରିଥିବେ, ସୋନି ମୋର ବେଶ ହେଉଥିବ। ସିନେମା ତ ଅଧା ସରିଯାଇଥିବ। ଶାଢ଼ୀ ପରେ ଶାଢ଼ୀ ବଦଳୁଥିବ, ମୁଣ୍ଡ କୁଣ୍ଡା ହେଉଥିବ, କେତେ କ'ଣ ମୁହଁରେ ବୋଳା ଚାଲିଥିବ। ତା ସାଥକୁ ମ୍ୟାଚିଂ ଚପଲ, ଭ୍ୟାନିଟି ବ୍ୟାଗ୍, ଟିକିଲି ତ 100 ଥର ବଦଳା ହେବ। ଅପରୂପ ସୁନ୍ଦରୀ ମୋ ସୋନି, ଅପରୂପ ସୁନ୍ଦରୀ। ମୁଁ ଚିଡ଼ାଏ, ତମ ରୂପ ଯୋଗୁଁ ମୁଁ ଦିନେ ଅସୁବିଧାରେ ପଡ଼ିବି। କେଉଁ ଗୁଣ୍ଡା ମୋତେ ମାରି ତମକୁ ଉଠେଇ ନେବ। ହସିଦିଏ ସୋନି। ଆଜି ବି ବେଶ ଚାଲିଛି, କାହିଁ କେତେବେଳୁ ବେଶ ଚାଲିଛି। ଗୋଟେ ଶାଢ଼ୀ ଯାଉଛି, ପୁଣି ଫେରି ଆସୁଛି ଆଉ ଗୋଟେ ଶାଢ଼ୀ। ଲିପଷ୍ଟିକ୍, ପାଉଡ଼ର, ମେକଅପ୍ ଜିନିଷ ବୁହା ହେଉଛି ସେପଟ ରୁମ୍କୁ। ସବୁତକ ସେଣ୍ଟ, ବଡି ସ୍ପ୍ରେ, ଡିଓ ନିଆ ସରିଲାଣି। ଓହ ଓହ, କି ଯେ ପାଲା, ଏତେ ଡେରି, କି ବେଶ ଚାଲିଛି। ମୁଁ ଉଠିକି ଗଲି ଜଲ୍ଦି ସବୁ ସାରିବାକୁ। ଆରେ ସେତିକି ସଜେଇ ହୁଅ, ସେତିକି ସଜେଇ ହୁଅ, ସମସ୍ତେ ଅପେକ୍ଷା କରିଛନ୍ତି, ସଞ୍ଜ ହେବାକୁ ବସିଲାଣି ଯେ। ସାନ ଭଉଣୀ ଦୌଡ଼ିକି ଆସି କହିଲା, ଭାଇ ଭାଇ, ସବୁ ସରିଲା, ସବୁ ସରିଲା, ମାଲବାହୀଙ୍କୁ ଡାକେ, ଅହ୍ୟ ଡେଙ୍ଗୁରା ବଜା। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ ଏଇ ଛୋଟିଆ କାହାଣୀଟି ଆପଣମାନଙ୍କ ଉପରେ କେମିତି ପ୍ରଭାବ ପକାଇଛି, ନିଜ ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ, ଧନ୍ୟବାଦ।